ଆଜି ଆପଣ ଜାଣିବେ ଏଇ ଖରା ଦିନେ ଆପଣ କେଉଁ ଡାଲି ଖାଇବେ, ଯେଉଁଥିରେ କି ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ, ଆପଣଙ୍କର ହଜମ ଶକ୍ତି ମଧ୍ୟ ଇମ୍ପ୍ରୁଭ୍ କରିବ। ଏମିତି ଅନେକ ଡାଲି ଅଛି, ଯେଉଁ ଡାଲିକୁ ଖାଇବା ଦ୍ୱାରା ବିଶେଷ କରି ଏଇ ସମର ସିଜନରେ ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ ହୁଏ। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ବି ଆପଣଙ୍କୁ ମିଳିଥାଏ, ଯେମିତିକି ଆପଣଙ୍କର କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏସବୁ ତ କଣ୍ଟ୍ରୋଲକୁ ଆସିବ। ଯଦି ଆପଣଙ୍କର ରକ୍ତହୀନତାର ସମସ୍ୟା ଥିବ, ତେବେ ସେ ସମସ୍ୟା ବି ଆପଣଙ୍କର ଦୂର ହେଇପାରିବ। ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ, ଯେମିତିକି ସ୍କିନ୍ ସମସ୍ୟା ବି ଆପଣଙ୍କର ଦୂର ହେଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ସେଇ ଡାଲି ବିଷୟରେ, ଯେଉଁ ଡାଲି ଆପଣଙ୍କର ଏଇ ଖରା ଦିନେ ବିଶେଷ କରି ଡାଇଜେସନକୁ ଇମ୍ପ୍ରୁଭ୍ କରେ, ହଜମ ଶକ୍ତି ବଢ଼ାଏ, ପେଟକୁ ଥଣ୍ଡା କରେ, ଆହୁରି ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ଦେଇଥାଏ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଲାଇଫ୍ରେ ବହୁତ ସାରା ଡାଲି ଖାଇଥିବେ, ଯେମିତିକି ମୁଗ, ବିରି, କୋଳଥ, ହରଡ଼, ଚଣା, ଏମିତି ବହୁତ ସାରା ଡାଲି ରହିଛି, ଯେଉଁଗୁଡ଼ାକ ହେଲା କମନ୍ ଆଉ ସବୁବେଳେ ପ୍ରାୟତଃ ଆମେ ଏ ଡାଲିକୁ ଖାଇଥାଉ। ଆଉ ଏମିତି ଅନେକ ପ୍ରକାର ଡାଲି ବି ରହିଛି, ଯାହା ବିଷୟରେ ଆମେ ଜାଣି ବି ନଥିବା, କିନ୍ତୁ ସେଇ ଡାଲିକୁ ମଧ୍ୟ ଅନେକ ଲୋକ ଖାଇଥାନ୍ତି, ଯେଉଁମାନେ ଜାଣିଥିବେ ସେ ବିଷୟରେ। ଆଉ ସେ ଡାଲିରେ ମଧ୍ୟ ବହୁତ ଅଧିକ ପୌଷ୍ଟିକ ସେମାନଙ୍କୁ ମିଳିଥାଏ। କେବଳ ଭାରତରେ ଡାଲି ଖିଆଯାଏ ଏମିତି ନାହିଁ, ପୁରା ଦୁନିଆରେ ଯେତେ ବି ଦେଶ ଅଛନ୍ତି, ସବୁ ଦେଶରେ ଡାଲି ଖିଆଯାଏ। ଆମେରିକାରେ ହଉ, ଚୀନରେ ହଉ, ଜାପାନରେ ହଉ, ରାସିଆରେ ହଉ, ସମସ୍ତେ ଡାଲି ଖାଇଥାନ୍ତି। କିନ୍ତୁ ଡାଲି ପ୍ରିପାରେସନ୍ର ତରିକା ଟିକେ ଅଲଗା ଥାଏ। ଆମେ କ'ଣ କରୁ, ନର୍ମାଲି ଯେତେବେଳେ ଡାଲିକୁ ପ୍ରିପେୟାର କରୁ, ଆମେ ତାକୁ ସିଝେଇ ଦେଉ, ତାପରେ ଅଳ୍ପ ଟିକେ ଛୁଙ୍କ ମାରିଦେଉ, କିମ୍ବା ଡାଲମା ହେଲେ ସେଥିରେ ଟିକେ ପରିବା ପଡ଼େ, କିମ୍ବା ଅନ୍ୟ ପ୍ରକାର ଏମିତି ରେସିପି ଅଛି ଯେଉଁଗୁଡ଼ାକ ଡାଲି ଏବଂ ପରିବା ମିଶେଇ କରି କରାଯାଏ। କିନ୍ତୁ ଅନ୍ୟ ଦେଶମାନଙ୍କରେ ଡାଲିର ରେସିପି ଅଲଗା, କିନ୍ତୁ ଡାଲି ତ ସେମାନେ ଖାଉଛନ୍ତି ନା, ଏବଂ ସେମାନଙ୍କୁ ବି ବହୁତ ଅଧିକ ଟେଷ୍ଟି ଲାଗିଥାଏ ଡାଲି। ସେମାନେ ବହୁତ ଅଧିକ ପୌଷ୍ଟିକ ମଧ୍ୟ ଭାବିଥାନ୍ତି ଡାଲିକୁ। ତ ଡାଲି ଆପଣଙ୍କ ଶରୀର ପାଇଁ ନିହାତି ଦରକାର, ଯେହେତୁ ଡାଲିରେ ବହୁତ ଅଧିକ ପ୍ରୋଟିନ୍ ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ସ, ମିନେରାଲ୍ସ, ଯେମିତିକି magnesium, zinc, iron, folic acid, ଏସବୁ ଭରି ଭରିକି ରହିଛି ଡାଲିରେ। ଆଉ ଆଣ୍ଟି ଅକ୍ସିଡେଣ୍ଟ ବି ବହୁତ ଅଧିକ ରହିଛି ଡାଲିରେ। ସବୁ ଡାଲିରେ ଯେ ସମାନ ପ୍ରକାରର ଭିଟାମିନ୍ସ, ମିନେରାଲ୍ସ ରହିଛି ସେମିତି ନାହିଁ। ଅଲଗା ଅଲଗା ଡାଲିରେ ଅଲଗା ଅଲଗା ପ୍ରକାରର ଭିଟାମିନ୍ସ ଆଉ ମିନେରାଲ୍ସ ରହିଛି। କିନ୍ତୁ ଡାଲିର ଗୋଟେ ମୁଖ୍ୟ କାମ ହେଲା ଆପଣଙ୍କ ଶରୀରକୁ ଫାଇବର ଯୋଗାଇବା ଆଉ ପ୍ରୋଟିନ୍ ଯୋଗାଇବା। ଦେଖନ୍ତୁ, ପ୍ରୋଟିନ୍ ତ ଆପଣଙ୍କ ଶରୀର ପାଇଁ ନିହାତି ଦରକାର, କିନ୍ତୁ ଆଜି କଥା ପଡ଼ିଛି ଆପଣଙ୍କର ପେଟର। ପେଟ ଆପଣଙ୍କର ଥଣ୍ଡା ହେବ, ବିଶେଷ କରି ଏଇ ଖରା ଦିନେ, ଯେହେତୁ ବହୁତ ଅଧିକ ଗରମ ବଢ଼ି ସାରିଲାଣି। ଆହୁରି 4-5 ମାସ ପର୍ଯ୍ୟନ୍ତ ଏମିତି ଗରମ ଚାଲିବ। ପ୍ରାୟତଃ ଆମ ଓଡ଼ିଶାରେ ଅକ୍ଟୋବର ପର୍ଯ୍ୟନ୍ତ ଗରମଟା ଚାଲିଥାଏ। ତ ଏଇ ଯେଉଁ ଗରମ ଋତୁ ପାଇଁ ଆପଣମାନଙ୍କୁ ଡାଲିଟା ବହୁତ ଅଧିକ ଖାଇବା ଦରକାର, ଯେଉଁଥିରେ କି ଆପଣଙ୍କର ପେଟ ଥଣ୍ଡା ହେବ, ହଜମ ଶକ୍ତି ମଧ୍ୟ ଇମ୍ପ୍ରୁଭ୍ କରିବ। ଆଉ ଏଥିରେ ଆପଣଙ୍କୁ ପ୍ରୋଟିନ୍ ବି ସଫିସିଏଣ୍ଟ ମିଳିବ, ବିଭିନ୍ନ ପ୍ରକାର ଅନ୍ୟ ବେନିଫିସିଆଲ ଉପାଦେୟ ବି ଆପଣଙ୍କୁ ମିଳିପାରିବ। କିନ୍ତୁ ମୁଖ୍ୟ କଥା ହେଲା ଯେ ଡାଲି ଦ୍ୱାରା ଆପଣଙ୍କୁ ଫାଇବର ବହୁତ ଅଧିକ ମିଳିଥାଏ, ଆଉ ସେଇ ଫାଇବର ହେଉଛି ସଲ୍ୟୁବଲ୍ ଫାଇବର। ସଲ୍ୟୁବଲ୍ ଫାଇବର କାହିଁକି? ଦେଖିଥିବେ ଆପଣମାନେ, ଡାଲି ଯେତେବେଳେ ସିଝିଯିବ ଏବଂ ତାକୁ ଟିକେ ଆପଣ ଯଦି ଘୋଟାରେ ଘୋଟି ଦେବେ, ତ ସେଟା ପୁରା ପାଣିରେ ମିଶିଯିବ। ସେଇଥିପାଇଁ ଆପଣମାନେ ବୁଝିବା ଦରକାର ଯେ ଡାଲିରେ ଅଛି ସଲ୍ୟୁବଲ୍ ଫାଇବର। ଆଉ ଯେଉଁ ପ୍ରକାରର ସଲ୍ୟୁବଲ୍ ଫାଇବର ଆପଣଙ୍କୁ ଡାଲିରେ ମିଳିଥାଏ, ସେଇ ପ୍ରକାରର ସଲ୍ୟୁବଲ୍ ଫାଇବର ପ୍ରାୟତଃ ଅନ୍ୟ ଖାଦ୍ୟମାନଙ୍କରେ ନଥାଏ। ତ ଏଥିପାଇଁ ଡାଲି ଆପଣମାନେ ଖାଆନ୍ତୁ, ରେଗୁଲାର ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କର ହଜମ ଶକ୍ତି ବଢ଼ିବ, ଆହୁରି ବହୁତ ସାରା ବେନିଫିଟ୍ସ ମିଳିବ। ଡାଲି ରେଗୁଲାର ଖାଇବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରୋଲ ଏବଂ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲକୁ ଆସେ। କେମିତି? ଡାଲିରେ ବହୁତ ଅଧିକ ସଲ୍ୟୁବଲ୍ ଫାଇବର ରହିଛି। ଫାଇବର ସଲ୍ୟୁବଲ୍ ହେଉ କିମ୍ବା ଇନସଲ୍ୟୁବଲ୍ ହେଉ, ଏଇ ଦୁଇଟା ଯାକ ଫାଇବର ଆପଣଙ୍କର କୋଲେଷ୍ଟ୍ରୋଲ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲକୁ ଆଣିଥାଏ। କିନ୍ତୁ କଥା ହେଲା ଏଠି ଯେ କେଉଁ ଡାଲି ଆପଣମାନେ ଖାଇବେ, ଯେଉଁଥିରେ କି ଏଇ ସମର ସିଜନରେ ଆପଣଙ୍କ ପେଟକୁ ବି ଥଣ୍ଡା କରିବ ଆଉ ହଜମ ଶକ୍ତିକୁ ମଧ୍ୟ ଇମ୍ପ୍ରୁଭ୍ କରିବ, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ବେନିଫିଟ୍ସ ଦେଇପାରିବ। ନମ୍ବର 1, ମୁଗ ଡାଲି। ମୁଗ ଡାଲିକୁ ପ୍ରାୟତଃ ଅନେକ ଲୋକମାନେ ପସନ୍ଦ କରିନଥାନ୍ତି, କାରଣ ମୁଗ ଡାଲିର ଯେଉଁ ଗ୍ରୀନ୍ କଲର୍ଟା ଥାଏ ନା, ସେଇଥିପାଇଁ ଅନେକ ଲୋକମାନେ ପସନ୍ଦ କରିନଥାନ୍ତି, କାରଣ ଡାଲି ହେବା ପରେ ଟିକେ ସୁନ୍ଦର ଦେଖାଯାଏନି। କିନ୍ତୁ ଯଦି ଆପଣମାନେ ଚୋପା ଛଡ଼ା ମୁଗ ଆଣୁଛନ୍ତି, ତେବେ ଆପଣଙ୍କୁ ସୁନ୍ଦର ବି ଦେଖାଯିବ। କିନ୍ତୁ ମୁଁ ଭାବୁଛି ଯେ ଯଦି ଆପଣମାନେ ଚୋପା ଲଗା ମୁଗ ଆଣିବେ, ତାକୁ ଭାଜି କରି ଆପଣମାନେ ରୋଷେଇ କରିବେ, ସେଇ ଡାଲିରେ ଯେଉଁ ପ୍ରକାରର ଫାଇବର ଆପଣଙ୍କୁ ମିଳିବ, ସେଇଟା ଚୋପା ଛଡ଼ା ମୁଗ ଆପଣଙ୍କୁ ଦେଇପାରିବ ନାହିଁ। ଆଉ ମୁଗ ଡାଲି ପେଟ ପାଇଁ ବହୁତ ଅଧିକ ଥଣ୍ଡା। ଏଇ ଖରା ଦିନେ ଯଦି ଆପଣମାନେ ମୁଗ ଡାଲି ରେଗୁଲାର ଖାଇବେ, ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ ଆଉ ମୁଗ ଡାଲିଟା ହଜମ କରିବା ପାଇଁ ହାଲକା ମଧ୍ୟ।
ଆପଣମାନେ ଖାଇବେ ମୁଗ ଡାଲି, 2 ଘଣ୍ଟାରେ ଆରାମସେ ସେଇଟା ହଜମ ବି ହେଇଯିବ ଆଉ ଆପଣଙ୍କୁ ପୁଣି ଭୋକ ବି କରିବ। ତେଣୁ ମୁଗ ଡାଲିରେ ଆପଣଙ୍କୁ ଏତେ ଅଧିକ ଫାଇବର ବି ମିଳିବ ଯେ ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ ହେବ ଆଉ ପେଟ ତ ଥଣ୍ଡା ହେବ ହିଁ। ମୁଗ ଡାଲିରେ କ୍ୟାଲସିୟମର ମାତ୍ରା ବହୁତ ଅଧିକ ରହିଛି। ଆଉ କ୍ୟାଲସିୟମ ଯେତେବେଳେ ଆପଣମାନେ ଖାଇଥାନ୍ତି, ଆପଣଙ୍କର ହାଡ଼ ମଜବୁତ ହୁଏ। ତ ଯେଉଁମାନଙ୍କର ହାଡ଼ର ସମସ୍ୟା ରହୁଛି, ଛୋଟ ପିଲାମାନଙ୍କ ପାଖରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ, ଯେଉଁମାନଙ୍କର ବି ହାଡ଼ ମଜବୁତ କରିବାର ଅଛି, ତ ମୁଗ ଡାଲି ରେଗୁଲାର ବେସିସ୍ରେ ଖାଆନ୍ତୁ। ନମ୍ବର 2, ଚଣା ଡାଲି। ଚଣା ଡାଲି ଏଇ ଖରା ଦିନ ପାଇଁ ବହୁତ ଅଧିକ ଲାଭକାରୀ ଆପଣଙ୍କ ପେଟ ପାଇଁ, କାରଣ ଚଣା ଡାଲି ଖାଇବା ଦ୍ୱାରା ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହୋଇଥାଏ। ଅନେକ ବ୍ୟକ୍ତି କହନ୍ତି ଯେ ଚଣା ଡାଲି ଖାଇବା ଦ୍ୱାରା ସେମାନଙ୍କର ଲୁଜ୍ ମୋସନ୍ ହେଇଗଲା। ଲୁଜ୍ ମୋସନ୍ ହୁଏନି ଆଜ୍ଞା। ଯଦି ଥରେ ବି ଆପଣମାନେ ପତଳା ଝାଡ଼ା ଯାଆନ୍ତି, ତ ଆପଣମାନେ ଭାବନ୍ତି ଯେ ଚଣା ଡାଲି ଖାଇବା ଦ୍ୱାରା ଆପଣଙ୍କର ଲୁଜ୍ ମୋସନ୍ ବା ପତଳା ଝାଡ଼ା ହେଇଗଲା। କିନ୍ତୁ ଆପଣମାନେ ବୁଝନ୍ତିନି ଯେ ଚଣା ଡାଲି ଖାଇବା ଦ୍ୱାରା ଆପଣଙ୍କ ପେଟରେ ଜମି ରହିଥିବା ମଇଳା ବାହାରି ଯାଉଛି ଏବଂ ଯେଉଁ ପୁରୁଣା ମଇଳା ଜମିବା ଦ୍ୱାରା ଆପଣଙ୍କର ଗ୍ୟାସ୍ ବହୁତ ଅଧିକ ହୁଏ, ସେଇ ପୁରୁଣା ମଇଳା ଆପଣଙ୍କର ବାହାରି ଯିବାରୁ ଆପଣଙ୍କ ପେଟ ମଧ୍ୟ ସଫା ହେଇଯାଉଛି, ଖାଲି ହେଇଯାଉଛି, ଯେଉଁଥିରେ କି ଆପଣଙ୍କର ଡାଇଜେସନଟା ଇମ୍ପ୍ରୁଭ୍ କରିଛି। ଆଉ ଆପଣ ଚଣା ଡାଲି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ମିଳିଥାଏ, ଯେମିତିକି ଆପଣଙ୍କୁ କ୍ୟାଲସିୟମ୍ ମିଳିବ, ଆପଣଙ୍କୁ ମ୍ୟାଗ୍ନେସିୟମ୍ ମିଳିବ, ଜିଙ୍କ ମିଳିବ। ଚଣା ଡାଲିରେ ବହୁତ ଅଧିକ ଆଇରନ୍ର ମାତ୍ରା ବି ରହିଛି। ଆପଣମାନଙ୍କର ରକ୍ତହୀନତାର ସମସ୍ୟା ଦେଖାଯାଉଛି, ଆପଣମାନେ ବିଭିନ୍ନ ପ୍ରକାର ଟନିକ୍ ଆଣିକି ଖାଉଛନ୍ତି, ତ ଟନିକ୍ ଖାଇବା ଆପଣମାନେ ବନ୍ଦ କରିଦିଅନ୍ତୁ। କେବଳ ଯଦି ଡାଲି ଆପଣମାନେ ରେଗୁଲାର ଖାଇବେ, ଦେଖିବେ ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। କେବଳ ଏତିକି ନାହିଁ, ଚଣା ଡାଲି ଖାଇବା ଦ୍ୱାରା ଆପଣଙ୍କର ଗ୍ୟାସ୍ର ସମସ୍ୟା ମଧ୍ୟ ଦୂର ହୁଏ। କିନ୍ତୁ ଆପଣ ଯେତେବେଳେ ବି ଚଣା ଡାଲି ଖାଉଛନ୍ତି, ସଫିସିଏଣ୍ଟ ଆପଣଙ୍କୁ ପାଣି ପିଇବାକୁ ପଡ଼ିବ, କାରଣ ଚଣା ଡାଲି ଯେତେବେଳେ ଆପଣଙ୍କର ପେଟ ଭିତରକୁ ଯାଏ, ପାଣି ସୋକ୍ କରେ। ତ ଚଣା ଡାଲି ଯେତେବେଳେ ବି ଆପଣମାନେ ଖାଉଛନ୍ତି, ବ୍ରେକଫାଷ୍ଟରେ ଖାଇଲେ, ଆପଣମାନେ ଲଞ୍ଚରେ ଖାଇଲେ କିମ୍ବା ଆପଣମାନେ ଡିନରରେ ଖାଇଲେ, ତ ଆପଣମାନେ ଟିକେ ଅଧିକା ପାଣି ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ନା କୌଣସି ପେଟର ସମସ୍ୟା ରହିବ, ହଜମ ଶକ୍ତି ବଢ଼ିବ, ଆପଣଙ୍କର ଗ୍ୟାସ୍ର ସମସ୍ୟା ବି ରିମୁଭ୍ ହେଇଯିବ ଆପଣଙ୍କର। ନମ୍ବର 3, ବିରି ଡାଲି। ବିରି ଡାଲିରେ ବହୁତ ଅଧିକ ଫାଇବର ରହିଛି। ମୁଗ ଡାଲି ହେଉ, ଚଣା ଡାଲି ହେଉ, ସେଥିରେ ଯେତିକି ଫାଇବର ଥାଏ, ତାଠାରୁ ଢେର ଗୁଣ ଅଧିକ ଫାଇବର ରହିଛି ବିରି ଡାଲିରେ। ଆଉ ବିରି ଡାଲି ଯେତେବେଳେ ଆପଣମାନେ ଖାଉଛନ୍ତି, ତ ପାଣି ବି ଆପଣଙ୍କୁ ସଫିସିଏଣ୍ଟ ପିଇବାକୁ ପଡ଼ିବ। ଯଦି ପାଣି ନ ପିଇବେ, ତେବେ ଲାଭ ହେବନି କିଛି। ବିରି ଡାଲି ଖାଆନ୍ତୁ ଆଉ ବହୁତ ଅଧିକ ପାଣି ପିଅନ୍ତୁ। ଆଉ ଯେଉଁମାନଙ୍କର ଅର୍ଶର ସମସ୍ୟା ରହୁଛି, ପେନ୍ ବହୁତ ଅଧିକ ହେଉଛି, ବ୍ଲିଡ଼ିଂ ହେଉଛି, ତ ସେମାନେ ମଷ୍ଟ ବିରି ଡାଲିକୁ ଖାଆନ୍ତୁ, ଯେଉଁଥିରେ କି ଅର୍ଶର ସମସ୍ୟା ଦୂର ହୁଏ। କାରଣ ଯେମିତି ମୁଁ ଆପଣଙ୍କୁ କହିଲି ଯେ ବିରି ଡାଲିରେ ବହୁତ ଅଧିକ ଫାଇବର ରହିଛି, ସେ ଫାଇବର ଆପଣଙ୍କର ପେଟକୁ ସଫା କରିବ, ଆପଣଙ୍କର ଟଏଲେଟକୁ ସ୍ମୁଥ୍ କରିବ, ଯେଉଁଥିରେ କି ଆପଣମାନଙ୍କର ଅର୍ଶର ସମସ୍ୟା ଅଟୋମେଟିକ୍ ଭଲ ହେବାକୁ ଲାଗିବ। ମୁଁ ସବୁବେଳେ ଆପଣଙ୍କୁ କହିଛି, ଯେଉଁମାନଙ୍କର ଅର୍ଶର ସମସ୍ୟା ରହୁଛି, ସେମାନେ ସବୁବେଳେ ଟଏଲେଟକୁ ସ୍ମୁଥ୍ କରିବା ପାଇଁ ଖାଦ୍ୟ ଖାଆନ୍ତୁ, ଯେଉଁଥିରେ କି ଅର୍ଶର ସମସ୍ୟା ଆପଣଙ୍କର ଆପେ ଆପେ ଭଲ ହେଇଯିବ। ଆପଣମାନେ ଭାବନ୍ତି ବିରି ହିଁ ଖାଇବା କଥା, ଆମେ ପିଠା କରିକି ଖାଇଦେବୁ, ଅରୁଆ ଚାଉଳ ମିଶେଇଲୁ, ବିରି ପକେଇଲୁ, ବାସ୍ ତାକୁ ବାଟିଦେଲୁ ଆଉ ପିଠା କରିକି ଖାଇଦେଲୁ, ବିରି ତ ଗଲା ନା ପେଟକୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ପିଠା କରିକି ଖାଆନ୍ତି, ସେତେବେଳେ ବିରି ସାଙ୍ଗରେ ଅରୁଆ ଚାଉଳ ବି ମିକ୍ସ କରନ୍ତି, ଯେଉଁଥିରେ କି ଆପଣଙ୍କ ବିରିର ଲାଭ ମିଳିବା ବଦଳରେ ଓଲଟା ଅରୁଆ ଚାଉଳ ଦ୍ୱାରା ଆପଣଙ୍କର ପେଟଟି ଖରାପ ହୁଏ। ଅରୁଆ ଚାଉଳ ଦ୍ୱାରା ଆପଣଙ୍କୁ କ୍ୟାଲୋରି ବହୁତ ଅଧିକ ମିଳିବ, ଗ୍ୟାସ୍ ବଢ଼ିବ, ଏହା ସହିତ ଆପଣଙ୍କର ଟଏଲେଟ୍ ମଧ୍ୟ ଚିପ୍ ଚିପ୍ ହେଇକି ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ଲାଗିଯିବ। ତ ଆପଣମାନେ ଯଦି ବିରିର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ବିରି ଡାଲି ଖାଆନ୍ତୁ। କଞ୍ଚା ବିରି ଆଣିଲେ, ଯେଉଁଗୁଡ଼ାକ ହେଲା ଚୋପା ଲଗା ବିରି, ସେଇ ବିରିକୁ ଆପଣମାନେ ଆଣନ୍ତୁ, ତାକୁ ଭାଜନ୍ତୁ, ତାକୁ ଫେସାରେ ରଗଡ଼ି ଦିଅନ୍ତୁ ଏବଂ ଯେଉଁଭଳି ଭାବରେ ନର୍ମାଲି ଗାଁ ଗହଳିରେ ଡାଲି ହୁଏ, ସେଇଭଳି ଭାବରେ ଆପଣମାନେ ଡାଲି କରନ୍ତୁ। ବହୁତ ଅଧିକ ଟେଷ୍ଟି ଲାଗିବ ବିରି ଡାଲି। ଆଉ ସେଇ ବିରି ଡାଲି ଯେତେବେଳେ ଆପଣମାନେ ଖାଇବେ ନା, ତ ଦେଖିବେ ଆପଣଙ୍କର ଟଏଲେଟ୍ ସ୍ମୁଥ୍ ହେବ। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ରହୁଛି, ସେମାନଙ୍କର ସବୁ ସମସ୍ୟା ଦୂର ହେଇଯିବ। ନମ୍ବର 4ରେ ଯେଉଁ ଡାଲି ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ଏ ଡାଲିରେ ବହୁତ ଅଧିକ ଆଇରନ୍ର ମାତ୍ରା ଅଛି ଏବଂ ରକ୍ତହୀନତାକୁ ଏ ଡାଲି 15 ଦିନରେ ଦୂର କରିଦେବ। ଏ ଡାଲିର ନାଁ ହେଲା ହରଡ଼ ଡାଲି। ହରଡ଼ ଡାଲି ନର୍ମାଲି ଆପଣମାନେ ଆପଣଙ୍କ ଘରେ ଖାଉଥିବେ। ହରଡ଼ ଡାଲି ଯେତେବେଳେ ଆପଣମାନେ ଖାଇଥାନ୍ତି, ସେଥିରେ ଆପଣଙ୍କୁ ଆଇରନ୍ର ମାତ୍ରା ବହୁତ ଅଧିକ ମିଳିଥାଏ ଆଉ ଏଇ ହରଡ଼ ଡାଲି ଆପଣଙ୍କର ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ସେମିତି ତ ସବୁ ଡାଲି ଆପଣଙ୍କର ଖାଇବା ନିହାତି ଦରକାର। ଗୋଟେ ଡାଲିକୁ ଯଦି କିଛି ଦିନ ଆପଣମାନେ ରେଗୁଲାର କରୁଛନ୍ତି, ତେବେ ଅନ୍ୟ ଡାଲିର ଫାଇଦା ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଅଲ୍ଟରନେଟ୍ କରିକି ଡାଲି ତିଆରି କରନ୍ତୁ। ଦିନେ ଆପଣମାନେ ମୁଗ ଖାଇଲେ, ଦିନେ ହରଡ଼ ଖାଇବେ, ଦିନେ ଚଣା ଖାଇବେ, ଦିନେ ବିରି ଖାଇବେ। ଏମିତି ଭାବରେ ଚାରୋଟି ଡାଲି ଆପଣମାନେ 4 ଦିନରେ ଖାଇଦେବେ। ମନେ କରନ୍ତୁ ଆପଣଙ୍କୁ ବିରି ଡାଲିଟା ଭଲ ଲାଗୁନି, ତେବେ ଠିକ୍ ଅଛି, ଆପଣମାନେ ତା'ର କ୍ୱାଣ୍ଟିଟି କମ୍ ରଖନ୍ତୁ, କିନ୍ତୁ ଖାଆନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ଡାଲିର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ମାନେ ନାହିଁ ଯେ ବହୁତ ଅଧିକ କ୍ୱାଣ୍ଟିଟିର ଖାଇବେ।
କଂସା ଭର୍ତ୍ତି କରିକି ଯଦି ଆପଣମାନେ ଡାଲି ଖାଇବେ, ଏଥିରେ ଆପଣଙ୍କର ପେଟଟି ଖରାପ ହେଇଯିବ। କାରଣ ଡାଲିରେ ଯେହେତୁ ବହୁତ ଅଧିକ ଫାଇବର ମାତ୍ରା ରହିଛି, ତେଣୁ କ୍ୱାଣ୍ଟିଟି ତା'ର ଅଧିକ ଯେତେବେଳେ ରହିବ, ଆପଣଙ୍କ ଷ୍ଟମାକ୍ ଉପରେ ଲୋଡ଼୍ ଅଧିକ ପଡ଼ିବ। ତେଣୁ ଡାଲି ବି ଯଦି ଆପଣମାନେ ଖାଉଛନ୍ତି, କ୍ୱାଣ୍ଟିଟି ତା'ର ଗୋଟେ ସୀମା ଭିତରେ ରହିବା ଉଚିତ। ଆଉ ଯେଉଁମାନେ ଭେଜିଟେରିଆନ୍, ସେମାନଙ୍କ ପାଇଁ ତ ଡାଲିଟା ବହୁତ ଅଧିକ ଦରକାର। ପ୍ରୋଟିନ୍ ଯେହେତୁ ସେଥିରେ ଭରି ଭରିକି ରହିଛି, ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଛି ଆଉ ଫାଇବର ବହୁତ ଅଧିକ ରହିଛି, ତେଣୁ ଡାଲିଟା ଭେଜିଟେରିଆନ୍ ମାନଙ୍କ ପାଇଁ ବହୁତ ଅଧିକ ଦରକାର ଆଉ ପ୍ଲସ୍ ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ବି। ଯେଉଁ ଦିନ ବି ଆପଣମାନେ ଭାବୁଥିବେ ଯେ ଆଜି ମାଛ ହେଇଛି କିମ୍ବା ଚିକେନ୍ ହେଇଛି କିମ୍ବା ମଟନ୍ ହେଇଛି, ମୁଁ ଡାଲି ଖାଇବି ନାହିଁ, ଡାଲି ସେଥିରେ ବି ଆପଣମାନେ ଖାଆନ୍ତୁ। କାରଣ ଯଦି ଆପଣମାନେ ଚିକେନ୍ ମଟନ୍ ଖାଉଛନ୍ତି, ସେଥିରେ ଆପଣଙ୍କୁ ଫ୍ୟାଟ୍ ମିଳୁଛି ଆଉ ସେଇ ଫ୍ୟାଟ୍କୁ ହଜମ କରିକି ବାହାର କରିଦେବ। ଯେଉଁ ବର୍ଜ୍ୟବସ୍ତୁ ରହିବ ଫ୍ୟାଟ୍ର, ସେ ବର୍ଜ୍ୟବସ୍ତୁକୁ ବାହାର କରିଦେବ ଡାଲି, ବହୁତ ଇଜିଲି ବାହାର କରିଦେବ। ତେଣୁ ଫ୍ୟାଟ୍ ସାଙ୍ଗରେ ଆପଣମାନେ ଡାଲି ଯଦି ଖାଇବେ, ଆପଣଙ୍କ ହଜମ ଶକ୍ତି ବି ବଢ଼ିବ ଆଉ ଯେଉଁ ଫ୍ୟାଟ୍ ଆପଣମାନେ ଖାଇଥିବେ, ସେ ଫ୍ୟାଟ୍ ସବୁ ଆପଣଙ୍କର ହଜମ ବି ହେଇଯିବ, ତାର ବର୍ଜ୍ୟବସ୍ତୁ ଠିକ୍ ଭାବରେ ବାହାରି ବି ଯିବ। ଆଜିର ଭିଡ଼ିଓରେ ଆପଣମାନେ ଚାରୋଟି ଡାଲି ବିଷୟରେ ଜାଣିଲେ, ଯେଉଁ ଡାଲି ଏଇ ଖରା ଦିନେ ଆପଣଙ୍କର ପେଟକୁ ମଧ୍ୟ ଥଣ୍ଡା କରେ ଆଉ ଆପଣଙ୍କର ହଜମ ଶକ୍ତିକୁ ମଧ୍ୟ ଇମ୍ପ୍ରୁଭ୍ କରେ। ଡାଇବେଟିସ୍, କୋଲେଷ୍ଟ୍ରଲ୍ ଆପଣଙ୍କର କଣ୍ଟ୍ରୋଲକୁ ପଳେଇ ଆସିବ। ଏହା ସହିତ ଆପଣଙ୍କର ରକ୍ତହୀନତାର ସମସ୍ୟା ମଧ୍ୟ ଦୂର ହେଇଯିବ। ତେବେ ଆଜିର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।